ଏପଟେ ମୋ ବୋଉ ମାଛ ପକେଇ ସାରିଲାଣି। ଆମର ରେଡ଼ି ହେଇଗଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଫ୍ରେଶ୍ ବ୍ଲଗ୍ ଆଉ ବୋବାଲିଆ ବ୍ଲଗ୍ ଆଉ ଶାନଦାର ବ୍ଲଗ୍କୁ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ଘରେ ଅଛି ଆଉ ଆଜି ପୁରା ବ୍ଲଗ୍ଟା ଆସିବ ଘରେ, କାହିଁକିନା ଆଜି ମାର୍କେଟ ଯାଇନାହିଁ। ମାର୍କେଟ ଏଥିପାଇଁ ଯାଇନି ଯେ ଆମ ଝିଅ ଟିକେ ଆସିଛି ଘରକୁ ଆଉ ତାକୁ ଟିକେ ନେବି ଛାଡ଼ିବା ପାଇଁ। ଆଜି ଯାହା ଘର ଭିଡ଼ିଓଟା ଆସିବ, ପୁରା ଫ୍ୟାମିଲି ବ୍ଲଗ୍ଟା ଆସିବ। ଆଜି କ'ଣ କେମିତି ରହିବ ଦେଖିବା, ଆଉ ଯାହା କିଛି ରହିବ ମୁଁ ସବୁ ସେୟାର କରିବି। ଘର ଅଛି ମାନେ ଗୋଟେ ବୋବାଲିଆ ଘୋଗା ହେବ। ଆଉ ସେପଟେ ବାପା କ'ଣ ଆଣିଛନ୍ତି ଆଉ ସେପଟେ ବି ଟିକେ ଡାକିଲେଣି। ରୋଷେଇ ଫୋଷେଇ ଆଜି ଗୋଟେ ହେବ, ଘଣ୍ଟା ଘଣ୍ଟି ଗୋଟେ ହେବ, ବୋବାଲିଆ ଭିଡ଼ିଓଟେ ହେବ। ତ ଲାଗି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଯେଉଁ ଭାଇ ଭଉଣୀମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରାଜୁ ଭାଇକୁ ଏମିତି ପ୍ୟାର ଦିଅନ୍ତୁ, ସପୋର୍ଟ କରନ୍ତୁ। ଚାଲ ଦେଖିବା କ'ଣ କଲେଣି, କ'ଣ ଚାଲିଛି।
ମାଛ। ରୋହି ମାଛ।
ରୋହି ମାଛ ଆଜି ଉଡ଼ିଲା।
ତା ସହିତ ଆଉ ଗୋଟେ ଆଇଟମ୍ ଅଛି, ଚିକେନ।
ଚିକେନ। ଇଏ ବି କାମ ସରିଯାଇଛି?
ହଁ, ଏ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ, ଲେମ୍ବୁ ଟିକେ ଚିପୁଡ଼ି ଦେଇଛି, ତାକୁ ରଖିଦେଇଛି। ଆଜି ଡବଲ ଆଇଟମ୍, ଆଜି ମାଛକୁ ଚିକେନ।
ତାହେଲେ ଆଜି ଡବଲ ଆଇଟମ୍।
Double item.
ଆଜି ଡବଲ ଆଇଟମ୍ କିଏ ଖାଇବେ?
ନଣନ୍ଦ।
ଆମ ଝିଅ କୁଆଡ଼େ ଗଲା କି?
ପଦାରେ। ବୋଉ ମିନ କୁଆଡ଼େ ଗଲା କି?
ଏବେ କ'ଣ କରିବ?
ମାଛକୁ ଭାଜିବି।
ମାଛ ଭାଜିବ, ତାପରେ?
ତାପରେ ଚିକେନ ରୋଷେଇ ହବ।
ଆଇଟମ୍ କ'ଣ ହବ ଟିକେ କହିଦିଅ।
ଏଇଟା ମାଛ ବେସର ହବ, ଏଇଟା ଚିକେନ କଷା ହବ।
ବୋଉ କ'ଣ କରିବ, ତମେ କ'ଣ କରିବ?
ମୁଁ ଦୁଇଟା ହିଁ କରିବି, ବୋଉ କିଛି କରିବେନି।
କାହିଁକି? ବୋଉ ଗୋଟେ କରୁ, ତମେ ଗୋଟେ କରିବ, ଦୁଇଟା ଜଲ୍ଦି ଜଲ୍ଦି ସରିବ, ଜଲ୍ଦି ଜଲ୍ଦି ଖାଇବା। ତାପରେ ଆମ ଝିଅକୁ ତ ନେବା। ହଉ, ଷ୍ଟାର୍ଟ କର, ଚାଲ, ଆଉ ଲେଟ୍ କରନା। ରୋହି ମାଛକୁ ଚିକେନ୍। ତେଲ ଗରମ ହେଲା?
ହଁ, ଏ ମାଛ ପକେଇବା।
ହେଇଗଲାଣି?
ହଁ।
ଏପଟେ ମାଛ ଭାଜୁଛନ୍ତି ଆଉ ବୋଉ ତାର। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଆରେ ବୋଉ ତ ଏଠି ଅଦା ରସୁଣ ବାଟିକି ଏବେ କ'ଣ ସୋରିଷ ବାଟଣ ବୋଧେ ବାଟୁଛି। ପିଆଜ ହେଇଗଲାଣି ନା? ହେଇଯିବ ସେତିକି? ଅଧିକ ହେଇଯିବ ଧନିଆ।
ମାଛରେ ପଡ଼ିବ। ଏବେ ପିଆଜ ହେଇଗଲାଣି, ଅଦା ରସୁଣ ବାଟଣ ପକେଇବା। ମସଲା ପଡ଼ିବ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଗରମ ମସଲା।
ଆଳୁ ସରିଗଲା କଟା?
ହଁ।
କିଏ ରେ, କୁଆଡ଼େ ଯାଇଥିଲ? ରେଡ଼ି ହେଇଗଲାଣି ମାଛ ଚିକେନ। ଏ ହେଇଗଲାଣି। ଏଇବା ଆଜି ମାଛ ଚିକେନ।
ମାଛ କିଏ ଖାଇବ?
ଚିକେନ କିଏ ଖାଇବ?
ମୁଁ ଖାଇବି।
ମାଛ?
ମାଛ ଏଇ ଖାଇବ।
କିଏ, ଦିଦି?
କଣ୍ଟା ଦେଇଦେଲେ।
କଣ୍ଟା ବାଛିକି ଦେଇଦେଲେ ତମକୁ।
ଚିକେନ ଖାଇବ ଭଲରେ, ମୁଁ ମାଛ ଖାଇବି କଣ୍ଟାରେ।
ଟମାଟୋ ପଡ଼ିଗଲା। ଗଲା ମସଲା। ଆଗେ ଆଳୁ ନା ଆଗେ ଚିକେନ?
ଆଗେ ଆଳୁ।
ଆଗେ ଆଳୁ, କନଫ୍ୟୁଜ୍।
ନା, ଆଗେ ଆଳୁ।
ଏପଟେ ରଡ଼ ନିଆଁଟା କେମିତି ଦେଖାହେଉଛି।
ଦର ସିଝିଲା ହେଇଗଲା। ଆଳୁଟା ଟିକେ ଦର ସିଝା ହେଇଥିବ, ତାପରେ ଚିକେନଟା ପକାନ୍ତି।
ହଉ, ଦର ସିଝା କେତେବେଳେ ହେଉଛି, ତାପରେ ଚିକେନ କେତେବେଳେ ପଡ଼ୁଛି ଦେଖିବା। ଗାଧେଇ ସାରିଲଣି? ଗରମ ଗରମ ଏବେ ଚାଲିବ ଚିକେନକୁ ମାଛ। ଆଜି ଖାଇବେ ମୋ ପୁଅ, ଝିଅ ଆଉ ଭାଞ୍ଜି ଦୁଇ ଜଣ କୁଆଡ଼େ ଗଲେ? ଏଇ ବା ଆଇଲୁ, ଆଇଲୁ ତିତିଲି, ଏଇଠିକି ଆଇଲୁ। ଏଇଟା ମୋ ଭାଞ୍ଜିଟା, ବଡ଼ ଭାଞ୍ଜି, ସାନ। ଏତିକି ହେଇଯିବ ନା? ଦେଶୀ ପିଆଜଟା ଏଇଟା ପୁରା ବୋବାଲ ଲାଗିବ। ଦେଶୀ ପିଆଜରେ ଆଜି ମାଛ ବେସର ହେବ। ଆଉ ଏଇ ଆସିଗଲା ମୋ ସାନ ଭାଞ୍ଜିଟା। ଶୋଇଥିଲୁ କି? ହଁ। ସିଝିଛି ନା ଦେଖ, ସିଝିନି ନା? ଆଉ ଟିକେ ସିଝିକି, ଆଉ ଟିକେ ସିଝିଗଲା ପରେ ଟିକେ କଷିଲିବ। ବାସ୍ନା। କଷା ଟିକେ ଖୋଲିବା। ହଁ।
ପାଣି ଶୁଖିଗଲାଣି।
ପାଣି ଶୁଖିଗଲାଣି, କଷା ଟିକେ ଖୋଲିବା। ଆଳୁ ଖଣ୍ଡ ଖୋଲିବା। ଆଉ କ'ଣ ଖୋଲିବା?
ମଟନ ଟିକେ, ମଟନ ନା ଚିକେନ?
ମଟନ ନିଏ, ଚିକେନ।
ଚିକେନ।
ଥାଉ, ଏତିକି ହେଇଯିବ।
ତାପରେ ଖାଇବା ଭାତ।
ବାବା।
ଆଇଲା।
କିଏ ଆଇଲା? କାଇଁ ଦିଦି?
ଏଇ।
ଆସିଗଲ? ଏ ସବୁ ଖାଇବା। ଗରମ ଅଛି, ଗରମ ଅଛି, ଥାଉ। ପାଣି ଦିଅ, ପାଣି ଦେଇଦିଅ। ଚିକେନ ହେଇଗଲା। Okay, ready. କ'ଣ ରେ, କୁଆଡ଼େ ନେଇକି ଚାଲିଲ? କ'ଣ ଏକା ଖାଇବ?
କ'ଣ ଇଏ?
ନଈ ମାଛ।
ଖୋଲ, ଖୋଲ, କି ମାଛ ଦେଖିବା। ଏଇଠି ରଖ।
ଦରି ଦିଟା।
ଡବଲ ଜରି।
ହଁ।
ନଈ ମାଛଟା ନେ, ନଈ ମାଛ। କିନ୍ତୁ ମାଛ ନାଁ କେହି ଜାଣିନାହାନ୍ତି।
ନା।
ବଢ଼ିଆ ଦେଖାଯାଉଛି।
କିଏ କହିବେ? ଦେଖାଲା ଚିଙ୍ଗୁଡ଼ି।
ପତ୍ରୀ ମାଛ।
ନଈ ମାଛ ନଈ ବାଲା ଖାଇବେ।
ନଈ ମାଛ ନଈ ବାଲା ଖାଇବେ। କି ମାଛ ଏଟା କ'ଣ କହୁଥିଲ? ପତ୍ରୀ।
ପଟରେ ଦେଇକି ପଡ଼ନ୍ତି।
ପତରରେ ପଡ଼ନ୍ତି, ସେଇଥିପାଇଁ ପତ୍ରୀ ମାଛ। ଆଉ ଏ ଦୁଇ ଜଣ ଘରକୁ ପଳେଇ ଆସିକି କଷା ଚଲେଇଛନ୍ତି।
ମୁଁ ଆଜ୍ଞା ଇଏ ପଠା।
କିଏ ଆଗେ ଆଇଲା? ତମେ କଷା ଆଣିଛ ନା ସିଏ ଆଣିଲା? ଦୁଇ ଜଣ ଖାଇବ, ମୋତେ ଦବନି? ମମି ଟିକେ ଦିଅ। ଏଇବା ଆସିକି ଅନେଇଲେଣି, ନାଳ ବୋଇଲାଣି। ଏ ମମିକି ଦିଅ, ମମିକି ଦିଅ। ଦେଖିବା, ଆଜି ପୁଅ ଦେଲା।
ମୁଁ
ରୁହ।
ଖାଇଦେଲି ପୁରା।
ଭାଞ୍ଜି ଖାଇଲା ଚିକେନ୍, ଖାଇପାରୁନି, ତା ଦାନ୍ତ ନାହିଁ। ସେଟା ଦିଅ ନା, ମାଉଁସ ମାଉଁସ ଟିକେ ଦିଅ। କଷା ଖାଇକି ଉଡ଼େଇଲେ ରେ।
ଏ ଚମଡ଼ା।
ଚମଡ଼ାଟା, ହଁ। ଭାତ ଖାଇବ ନା? ଭାତ ଖାଇବା ନା? ଆଉ ଚିକେନ୍ ହେଇଗଲାଣି, ଖାଇବା। ଏଇଟା ହେଉଛି ମୋ ସାନ ଭାଞ୍ଜି। ଆଉ ଇଏ କଥା କହି ଶିଖିନି। ବାବା, କଥା କହି ଶିଖିନି ନା?
ହଁ, କହିସିକିନି, ଖାଲି ହୁଁ ହୁଁ ମାରିବ।
ଖାଲି ହୁଁ ହୁଁ ମାରିବ।
ଇଏ ଖାଲି ଚିକେନ ଗୁଡ଼ା ସବୁ ଖାଇଦଉଛି।
ସବୁ ଚିକେନ୍ ବାବା ଉଡ଼େଇ ଦେଲା ସବୁ ଚିକେନ୍। Chicken ready. ଇଏ କ'ଣ କଲଣି? ବେସର ରେଡ଼ି। ଟମାଟୋ ପକେଇଦେଲ। ହେଇଗଲା।
ପାଣି ଦେବି।
ପାଣି ଦେବ। ପାଣି ଦେଇକି ମାଛ କ'ଣ କଞ୍ଚା ମାଛ ପଡ଼ିବ ନା ଭଜା ମାଛ?
ଏଇଟା ପଡ଼ିବ, ସେଇଟା ଭଜା ହବ।
ଏଇଟା ଭଜା ଯିବ, ଏଇଟା ପଛରେ ଭାଜିବନି? ହଉ, ତାହେଲେ ପାଣି ଟିକେ ଦେଇକି ତାପରେ ମାଛଟା ପକାଅ ଜଲ୍ଦି ଜଲ୍ଦି, ଭୋକ ହେଲାଣି। କ'ଣ ଆଜି ଏତେ ଲେଟ୍ କରୁଛ କହିଲ? ଆଉ ଏପଟେ ମୋ ପୁଅଟା ଭୋକ ହେଲାଣି। ତମେ କ'ଣ ଝାଡ଼ୁ ଫାଡ଼ୁ କରୁଛ ନା କ'ଣ? ହାଁ, ପୁରା ଝାଡ଼ୁ କରି ସଫା କରିଦେଲା। ହାଁ ଚଗିଲି ରେ ବାବା, ସବୁ ସଜେଇ ଦେଲାଣି। ଆଉ ଏପଟେ ମୋ ବୋଉ ତାର ଲାଗିଛି ପୁରା କାମରେ। ଓ, କ'ଣ ହେଉଛି ଇଏ? ଭାଙ୍ଗିଗଲା। ଆଉ ଏପଟେ ମୋ ବାପା ଗାଧେଇକି ଆସିସାରିଲେଣି।
ଏଇଭଳିଆ କର।
ମସଲା ପକେଇ ବାହାର କରିଦେ, ଟିକେ ଫୁଟିଲେ ଝୋଳଟା। ତାପରେ ମସଲା ଟିକେ ପକେଇକି ବାହାର କରିଦେବା। ତାପରେ ଆମର ରେଡ଼ି ହେଇଗଲା ମାଛ ବେସର ତରକାରୀ।
ଆମର ରେଡ଼ି ହେଇଗଲା ମାଛ ବେସରକୁ ଚିକେନ୍ କଷା। ଏପଟେ ମୋ ବୋଉ ମାଛ ପକେଇ ସାରିଲାଣି। ଭୋକ ହେଲାଣି, ସେ ଆଗେ ଖାଉଛି, ତାପରେ ଦେଖେଇବା ଆମେ। ଖାଅ।
ତମେ ଖାଅ ନା?
ହଁ, ଖାଇବା। ଚଗିଲି, କେତେ ଆଇଟମ୍ ହେଇଛି?
Next item.
ହୁଁ।
Next item.
ଡାଲି, ବେସର ଭେଣ୍ଡି ଆଉ ଚିପ୍ସ, କଲରା ଚିପ୍ସ, ବେସର ମାଛ, ଚିକେନ୍ କଷା, ଆଉ ଏଠିର ଦେଶୀ ମାଛକୁ ଦେଶୀ ପିଆଜ, ଆଉ ଏଠି ହେଲା ଭଜା, ଝୁଡ଼ୁଙ୍ଗ ଭଜା, ଆଉ ଗୋଟେ ଅଛି ରେ ପାମ୍ପଡ଼।
ପାମ୍ପଡ଼।
ଭୋକ ହେଲାଣି ଆଗ ଦୁଇ ଜଣଙ୍କୁ, ଆଉ ଲେଟ୍ ବି ହେଇଗଲାଣି। ଖାଇବା ତାପରେ। ମିନ ହେରିକା ଖାଇସାରିଲେଣି?
ହଁ।
ଭାଣିଜୀ? ଦେଶୀ ମାଛ ଟିକେ।
ବାପା।
ତମ ସହିତ ମୋ ସହିତ ଦେଖିବା ବାବା, ଦେଖିବା ଭାତ।
ଝୋଳ ହେଲା, ଦେଖିବା ମାଛ ବେସରଟା କେମିତି ହେଇଛି।
ବାପା, ମୁଁ ମାଛ ତମର ପରା ଆଗ ସରିଛି ନା ମୋର ଆଗ?
ଦେଖିବା।
ଆମର।
ଦେଖିବା କାହାର ଆଗ ସରୁଛି।
ମତେ ପାରିବନି। କହିଲେ ତାକୁ ପାରିବନି।
ହଉ, ଦେଖିବା। ବାବା, ଜଲ୍ଦି ଖାଅ।
ଏଇଟା ଟିକେ। କଲରା କିଏ ଖାଅ।
କଲରା?
ହଁ।
ଭଲ କଲରା।
ଖାଉନ ଟିକେ କହୁନି।
ଭଲ ଲାଗୁଛି।
ତା ମଞ୍ଜିଟା କେତେ ପିତା ଲାଗୁଛି।
କଲରା କଣ ମିଠା ଲାଗିବ?
ପିତା ପକଟ ଛାଡ଼ିଥିବ।
ହୁଁ।
ପକଟ ଛାଡ଼ିବ।
ଖାଇଲା ବେଳେ ପାଟି କରନି। ଭେଣ୍ଡିଟା ଦେଖିବା କେମିତି ହେଇଛି।
ବାପା।
ହୁଁ।
ତମର।
ଉଡ଼େଇଲା।
ଦେ ମତେ ଦେ।
ତୋର ଖାଲି ପାମ୍ପଡ଼ ଉପରେ ଟାର୍ଗେଟ ନେ।
ପାମ୍ପଡ଼ ମତେ ଭଲ ଲାଗେ।
ପାମ୍ପଡ଼ ତମକୁ ଭଲ ଲାଗେ? ପାମ୍ପଡ଼ ଖାଇବ ବୋଲି ମୁଁ
ତୋର ଗୋଟେ ଆଉ ଆଙ୍କର ଗୋଟେ ଆଉ ମୋର ଗୋଟେ।
ହଁ, ଖାଇଚାଲ।
ମାମା ମେଣ୍ଟି କରିଦେ। ଠିକ ଅଛି।
କଲରା ଚିପ୍ସ।
One hour later.
ଏ ମୋ ନଣନ୍ଦ ଆସିଥିଲେ, ଆମର ଯେଉଁ ଲକ୍ଷ୍ମୀ ପୂଜା ହେଇଥିଲା ଆସିଥିଲେ। ସେ ଆଜି ଯିବେ ତାଙ୍କ ଘରକୁ। ସବୁ ରେଡ଼ି କରାହେଉଛି ଏଠି, ବ୍ୟାଗ୍ ଫ୍ୟାଗ୍ ବନ୍ଧା ହେଉଛି। ଏ ତାଙ୍କ ଦୁଇଟା ଝିଅ।
କିଏ ସେ?
ସବୁ ରେଡ଼ି ହେଉଛି, ବ୍ୟାଗ୍ ଫ୍ୟାଗ୍ ବନ୍ଧା ହେଉଛି ସବୁ।
ଆଉ କ'ଣ ଅଛି? ଏତିକି ତ। ମୋ ହେଲମେଟଟା ଆଣିବ। ତୋର ଡ୍ରେସଟା ବଢିଆ ହେଇଛି ତିତିଲିର, ଏରା ଭଲ।
ତିତଲି, ଓଇ, ଜୁହାର ହବୁନି ସମସ୍ତଙ୍କୁ? ସମସ୍ତଙ୍କୁ ଜୁହାର ହଉନୁ। ସେ ଘରକୁ ଯିବ ବୋଲିକି ସବୁ ଭୁଲିଗଲାଣି ପୁରା।
ନମ କର, ନମ କର, ସମସ୍ତେ ବୁଲି ନମ କର, ନମ କର।
ତମେ ମା ଜୁହାର ହବନି କାହାକୁ? କାହାକୁ ନମ କରିବନି? ଆଁ, ନା ନା, ଏ ପୁରା ରେଡ଼ି ହେଇଗଲେଣି ସେ। ହଉ ହଉ, ଏଇ ଆଇକି ଜୁହାର ହୁଅ, ଆଇକି ଥରେ ଜୁହାର ହୁଅ। ଅଜା, ଅଜାକୁ ଜୁହାର ହେଇଯା ନା, ଅଜାକୁ ଜୁହାର ହେଇପଡ଼ା ଅଜାକୁ। ସମସ୍ତଙ୍କୁ ବୁଲିକି ସେ ଖାଲି ଜୁହାର ହଉଛି।
ତୋ ଚପଲ।
ଏବେ ଗାଡ଼ିରେ ବସିଲେ ସମସ୍ତେ। ବର୍ଷା ଆସିଲାଣି, ଟିକେ ଦେଖିକି ଯିବ।
ମଝିରେ ବସ, ମଝିରେ ବସ, ମଝିରେ ବସ, ମଝିରେ ବସ।
ବାଏ ବାଏ କରିଦେଲି।
ବାଏ ବାଏ କରିଦଉନା। ତା ଘରୁ ଯିବ ବୋଲି ତା ମନ ପୁରା ଖୁସି।
2 hours later.
କ'ଣ ଏତେ ଶୀଘ୍ର ପଳେଇ ଆସିଲ?
ବାତ୍ୟା ହବ କଣ ଜାଣିନ?
ବ୍ୟାଗରେ କ'ଣ ଆଣିଛ?
ବ୍ୟାଗରେ ମୁଁ ଦେଖିନି।
ଦେଖିବା। ବାଦାମ।
ବାଦାମ।
ହେଉଛି ସେ।
ନିଅ ନିଅ।
ସବୁ ଆସିକି ଖୋଜି ପକଉଛନ୍ତି, କ'ଣ ଦେଖି ଆଣିଛନ୍ତି ବାବା।
କଞ୍ଚା ଖାଇଦଉଛ? ଆରେ ଭାଜିଦେବା ଆଜି, କାଲି ଖାଇବା। ଆଜି ରାତିରେ ବାତ୍ୟା ହବ, ବର୍ଷା ହବ, କାଲି ସକାଳୁ ତ ଖାଉଥିବା ବସିକି ବାଦାମ ଖାଇବା ଖାଲି, ବୁଝିଲ? ଆଜି ଭାଜିଦବ।
ଏଇଟା ଭାଜିଦେଲେ ଭଲ ଲାଗିବ।
ଭାଜିଦବ, କାଲି ଖାଇବା।
ଚୁଡ଼ି ଦେଇଛି ନା?
ନଣନ୍ଦ ଦେଇଛନ୍ତି ଚୁଡ଼ି ଭାଉଜ ପାଇଁ।
One hour later.
ଝିଅ ପୁଅ ଖାଇଛନ୍ତି ନା? ତ ଶୋଇପଡ଼ିଲେଣି କ'ଣ? ଦି ଜଣ ଖାଇ ଦେଇଛନ୍ତି।
ଯାଇଥିଲ ତମେ?
ନ୍ୟୁଜ୍ ଟିକେ ଦେଖୁଥିଲି, ବାତ୍ୟା କେମିତି ହେବ, କ'ଣ କେମିତି ରହିବ ଦେଖିବା। ଆଉ ଯଦି ଏମିତି ବର୍ଷା ପବନ ହେଲା, କେତେ ଦିନ କ'ଣ ଲାଇନ୍ ଯିବ ତା ଠିକ୍ ନାହିଁ ନୁହେଁ ତ। ଆମ ଏପଟେ ତ ଲାଇନ୍ କାଟିଦେନେ, ମାନେ ଯେମିତି ଲାଇନ୍ ଥରେ କଟିବ, ଦିନେ, 2 ଦିନ, 3 ଦିନ, 4 ଦିନ କି ଠିକ୍ ଠିକଣା ରୁହେନି। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରି କହିବେ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା, କାହିଁକିନା ଆଜି ଦିନମାନ ପୁରା ଭିଡ଼ିଓ ଚାଲିଛି ପୁରା ଘରେ। ଆଜି ମାର୍କେଟକୁ ଯାଇନି ଆଉ ଝିଅକୁ ନେଇଗଲି ଛାଡ଼ିବାକୁ ତାଙ୍କ ଘରକୁ, ଆଉ ତ ସେଥିପାଇଁ ମୁଁ ଆଜି ଗଲିନି, ରହିଲି। ଦୁଇ ଜଣ ଶୋଇପଡ଼ିଲେଣି, ତ ଆମେ ଟିକେ ଖାଇବା ପିଇବା ରେଷ୍ଟ କରିବା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ବୋବାଲିଆ କମେଣ୍ଟ କରିବେ। ଜୟ ଜଗନ୍ନାଥ, good night, thank you.